अनीता आचार्य, नवरंगपुर इच्छामूर्ति क्रीड़ा से बोल रही हूँ। आज हमारा देश कोरोना वायरस से गुजर रहा है। इसके लिए सरकार ने जो भी नियम लागू किए हैं, हम सबको उनका पालन करना चाहिए। हमारे लिए हजारों लाखों पुलिसकर्मी, डॉक्टर, सफाई कर्मचारी जिस तरह रात दिन हमारे लिए मेहनत कर रहे हैं, हम सबको उनका साथ देना चाहिए, ना कि उनके साथ दुर्व्यवहार करना चाहिए। सरकार ने जो भी नियम किए हैं, उसका अच्छे से पालन करना चाहिए।
ନମସ୍କାର, ମୁଁ ଅନନ୍ତ କୁମାର ପଣ୍ଡା, ନବରଙ୍ଗପୁର ହିନ୍ଦୁ ଏକତା ବାହିନୀର ଜଣେ ସକ୍ରିୟ ସଦସ୍ୟ। ଏ ଯେଉଁ କରୋନା ଭାଇରସ୍ ଭାରତକୁ, ପୁରା ବିଶ୍ୱକୁ କବଳିତ କରି ରଖିଛି, ସେ କରୋନା ଭାଇରସରୁ ମୁକ୍ତି ପାଇବା ପାଇଁ ଆମକୁ କିଛି ମନ୍ତ୍ର ଆମକୁ ପାଳନ କରିବା ପାଇଁ ହେବ। ଯେମିତିକି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ବାହାରକୁ ବାହାରିବା ସମୟରେ ମାସ୍କର ବ୍ୟବହାର କରନ୍ତୁ। ବାହାରକୁ କୌଣସି ନିତ୍ୟ ଜରୁରୀ କାର୍ଯ୍ୟ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଅତି ଜରୁରୀ କାର୍ଯ୍ୟରେ ବାହାରକୁ ବାହାରିଲା ସମୟରେ 1 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ସମସ୍ତଙ୍କ ଠାରୁ। ଘରେ ଯେଉଁ ବୃଦ୍ଧା ବାପା ମା, ବୃଦ୍ଧା ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କର ଅଧିକା ଯତ୍ନ ନିଅନ୍ତୁ। ବାହାରୁ ଯାଇକି ଘରକୁ ଆସିଲା ସମୟରେ ଆପଣଙ୍କର ସାବୁନରେ କିମ୍ବା ହ୍ୟାଣ୍ଡ ୱାଶ୍ରେ ଆପଣଙ୍କର ହାତକୁ ମିନିମମ୍ 20 ସେକେଣ୍ଡ ପର୍ଯ୍ୟନ୍ତ ଧୁଅନ୍ତୁ। ବାହାରେ ଅଧିକା ସମୟ ବୁଲନ୍ତୁ ନାହିଁ। ଲୋକମାନଙ୍କ ସହିତ ଅଧିକା ମିଳାମିଶା କରନ୍ତୁ ନାହିଁ। ଅତି ଜରୁରୀ କାର୍ଯ୍ୟ କାମରେ ହିଁ ବାହାରକୁ ବାହାରନ୍ତୁ। ସରକାରଙ୍କର ପ୍ରତ୍ୟେକ ନିୟମକୁ ସମ୍ମାନ ଦିଅନ୍ତୁ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆମମାନଙ୍କର ଭଲ ପାଇଁ କିଛି ଗାଇଡ଼ଲାଇନ୍ସ ତିଆରି କରିଛନ୍ତି। ସେ ଗାଇଡ଼ଲାଇନ୍ସକୁ ଅକ୍ଷରେ ଅକ୍ଷରେ ମାନନ୍ତୁ।
ଗୌରୀଶଙ୍କର ମାଝୀ, ନବରଙ୍ଗପୁର। ବୈଶ୍ୱିକ ମହାମାରୀ କରୋନା ତାର ସ୍ଥିତି ଦୃଢ଼ କରିବାରେ ଲାଗିଛି, କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କର ପରାମର୍ଶ ଏବଂ ଦୃଢ଼ ସଂଗଠନ ଯୋଗୁଁ କମିବାର ମଧ୍ୟ ଅନୁଧ୍ୟାନ ହେଉଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କର ସମସ୍ତ କରୋନାର ଗାଇଡ଼ଲାଇନ୍ ମାନିବା। କିଏ ବାହାରକୁ ବାହାରିବା ନାହିଁ। ଅତ୍ୟାବଶ୍ୟକ ନହେଲେ ବାହାରିବା ନାହିଁ। ଯଦି ବି ବାହାରିବା, ତାହେଲେ ମାସ୍କ ପିନ୍ଧିକି ବାହାରିବା ଏବଂ ବାହାରିଲା ପରେ ସାମାଜିକ ଦୂରତ୍ୱ ରକ୍ଷା କରିବା, କମ୍ ସେ କମ୍ 6 ଫୁଟ ଦୂରତ୍ୱ ରକ୍ଷା କରିବା। ଘରେ ଫେରିଲା ପରେ ଭଲ ଭାବରେ ସାବୁନରେ କିମ୍ବା ହ୍ୟାଣ୍ଡ ୱାଶ୍ରେ ହାତକୁ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା। ଆଉ ଗତକାଲି ରାଜ୍ୟ ସରକାର ମେରେ ଯେଉଁ ଆମର ଦ୍ୱିତୀୟ ଲକଡାଉନ୍ କିଛି ମାତ୍ରାରେ କୋହଳ ହେବ, ତାରପରେ ରାଜ୍ୟ ବାହାରେ ଯେଉଁମାନେ ଅଛନ୍ତି, ସେମାନେ ରାଜ୍ୟକୁ ଆସିବା ପାଇଁ ଗୋଟେ 13ଟା ପ୍ରଶ୍ନ ଏବଂ ଉତ୍ତର କରିଛନ୍ତି, ରଖିଛନ୍ତି। ତାକୁ ଆମେ ନିଶ୍ଚୟ ଅନୁଧ୍ୟାନ କରିବା ଏବଂ ରାଜ୍ୟ ବାହାରୁ ଯେଉଁମାନେ ଆସିବେ, ସେ ନିଶ୍ଚୟ ନିଜ ଦ୍ୱାରା କିମ୍ବା ପରିବାର ଲୋକ ଦ୍ୱାରା କିମ୍ବା ପୋର୍ଟାଲ ଦ୍ୱାରା ଆମେ ନିଜେ ପଞ୍ଜୀକୃତ ହେବା। ଆସିଲା ପରେ 14 ଦିନ ନିଶ୍ଚୟ କ୍ୱାରେଣ୍ଟାଇନରେ ରହିବା, ସରକାର ନିୟମ ପାଳନ କରିବା। ଗୋଟିଏ ଭୁଲ ପାଇଁ ନିଜର, ପରିବାରର କିମ୍ବା ଜିଲ୍ଲାର, ଦେଶର କାହାର ମଧ୍ୟ ଜୀବନ କ୍ଷତି ନ ହେଉ, ସେଥିପାଇଁ ଧ୍ୟାନ ଦେବା।
ନମସ୍କାର, ମୁଁ ସୋମନାଥ ଭତ୍ରା, ବାବୁଲା ଭାଇ, ଜଣେ ଶିକ୍ଷକ ହିସାବରେ ମୁଁ କହୁଛି, ସରକାରଙ୍କର ଏଇ ଲକଡାଉନ୍ ନିୟମକୁ ଆପଣମାନେ ପାଳନ କରନ୍ତୁ ଏବଂ ଘରେ ରୁହନ୍ତୁ। ଅତି ଆବଶ୍ୟକ ବା ଜରୁରୀ ହେଲେ ଆମେ ବାହାରକୁ ବାହାରିବା। ବାହାରକୁ ବାହାରିଲେ ଆମେ ମାସ୍କ ବ୍ୟବହାର କରିବା ଏବଂ ବାହାରୁ ଯାଇ ଘରକୁ ଆସିଲା ପରେ ଆମେ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା ଏବଂ ନିଜେ ସୁରକ୍ଷିତ ରହିବା। ଆଉ ଯେଉଁ ସରକାରଙ୍କର ନିୟମ ଅକ୍ଷର ଅକ୍ଷର ଆମେ ପାଳନ କରିବା।
ନମସ୍କାର, ମୁଁ ଗୌରୀଶଙ୍କର ସାହୁ, ହିନ୍ଦୁ ଏକତା ବାହିନୀ, ନବରଙ୍ଗପୁର। ଆଜିର ଏଇ କରୋନା ପାଇଁ ମୁଁ ହିନ୍ଦୁ ଏକତା ବାହିନୀ ତରଫରୁ ମୋ ନବରଙ୍ଗପୁରବାସୀଙ୍କ ପାଇଁ ଗୋଟିଏ ଛୋଟିଆ ସନ୍ଦେଶ। ଆଜି ଭାରତର କରୋନାର ସ୍ଥିତି ଅନ୍ୟ ଦେଶମାନଙ୍କ ସହ ତୁଳନା ଯଦି କରିବା, ତାହେଲେ ବହୁତ ଭଲ ସ୍ଥିତିରେ ଅଛି। ଆଜି ଆମେରିକାକୁ ଦେଖନ୍ତୁ, ଇଟାଲୀକୁ ଦେଖନ୍ତୁ, ସ୍ପେନ୍କୁ ଦେଖନ୍ତୁ, ତାର ତୁଳନାରେ ଆମେ ଭଲ ସ୍ଥିତିରେ ଅଛୁ। ହେଲେ ସେଇ ଭଲ ସ୍ଥିତି ଯଦି ଆମେ ଆହୁରି ଭଲରେ ରହିବା ପାଇଁ ଚେଷ୍ଟା କରିବା, ତାହେଲେ ଆମକୁ କିଛି କିଛି କାର୍ଯ୍ୟକୁ ଆଗେଇବାକୁ ପଡ଼ିବ। ଯଦି ଆମେ ଚେଷ୍ଟା ଆମର ଯଦି ଆଗାମୀ ମେରେ ଯଦି ଆମ ଲକଡାଉନକୁ ଉଠାଇବାର ଅଛି, ତ ଆମେ କିଛି ନିୟମକୁ କଡ଼ାକଡ଼ି ଭାବରେ ମାନିବାକୁ ପଡ଼ିବ, ଯେଉଁ ନିୟମ ଦ୍ୱାରା ଆମେ ଯେଉଁ ସ୍ୱପ୍ନ ଦେଖୁଛୁ ମେରେ ଲକଡାଉନକୁ ଉଠାଇବା ପାଇଁ, ସେଇ ନିୟମକୁ ଯଦି ଉଠାଇବାର ଅଛି, ତାହେଲେ ଆମେ କମ୍ରୁ କମ୍ ବାହାରକୁ ଯିବାକୁ ପଡ଼ିବ। କୌଣସି ନିର୍ଦ୍ଦିଷ୍ଟ କାମ ନଥିଲେ, କୌଣସି ବିଶେଷ କାମ ନଥିଲେ ଆମେ ବାହାରକୁ ଯିବା ନାହିଁ। ଯଦି ବାହାରକୁ ଯିବା, ତାହେଲେ ମୁହଁରେ ମାସ୍କ ବ୍ୟବହାର କରିବା। ଦ୍ୱିତୀୟ ଜିନିଷ, ଆମେ ବାରମ୍ବାର ସାନିଟାଇଜ୍ ନିଜକୁ ନିଜ କରିବା, ନିଜର ପରିବାରକୁ ସାନିଟାଇଜ୍ କରିବା, ନିଜର ଘରେ ଥିବା ବୃଦ୍ଧମାନଙ୍କୁ ଓ ଛୋଟ ଛୁଆମାନଙ୍କୁ ସାନିଟାଇଜର ବ୍ୟବହାର ବିଷୟରେ ଜଣାଇବା। ଦ୍ୱିତୀୟ ଜିନିଷ, ଆଜିର ଏଇ ମହାମାରୀ ଯୋଗୁଁ କିଛି ଲୋକ ଯେଉଁ ଖାଇବାକୁ ପାଉନାହାନ୍ତି ବା କିଛି ଗରିବମାନଙ୍କ ଯେଉଁ ଖାଇବା ପାଉନାହାନ୍ତି, କିନ୍ତୁ ବା କିଛି ଲୋକଙ୍କ ପାଖରେ ଯେଉଁମାନେ କାମଧନ୍ଦା କରୁଥିଲେ, ଆଜି ଯେଉଁ କାମଧନ୍ଦା ନ ପାଇ ଯେଉଁ ସେମାନେ ଘରେ ରହି କିଛି ବି ରହିଯାଉଛନ୍ତି, ସେମାନଙ୍କୁ ଆମେ କିଛି ଆର୍ଥିକ ସହଯୋଗ ଯୋଗାଇବା। ଦ୍ୱିତୀୟତଃ, ଆମେ କିଛି ଚିନ୍ତା, ଯେଉଁ ଆମେ ଯେଉଁ ଖାଇବାର ବ୍ୟବସ୍ଥା କରୁଛୁ, କିଛି ଦିନରେ କରିଦେଉଛୁ, କିନ୍ତୁ ରାତିରେ ବୋଧେ ସେମାନେ କିଛି ଭୋକିଲା ରହୁଛି। ଆମେ ସେଇ ରାତିରେ ବି କିଛି ଚେଷ୍ଟା କରିକି ସେମାନଙ୍କୁ ରାତିରେ ବି ଖାଦ୍ୟ ପହଞ୍ଚାଇବାର କିଛି ବ୍ୟବସ୍ଥା କରିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତନୁ କୁମାର ପାତ୍ର, ଜଣେ ଭାରତୀୟ ସଚେତନ ଭାରତୀୟ ନାଗରିକ ହିସାବରେ ଆମର ଯେଉଁ ବିଶ୍ୱ ମହାମାରୀ କରୋନା ଚାଲିଛି ଆଜି, ତ ତାର ମୁକାବିଲା କରିବା ପାଇଁ ଆମେ କ'ଣ କ'ଣ ସବୁ ଅବଲମ୍ବନ କରିବାକୁ ପଡ଼ିବ, ତା ଉପରେ ମୁଁ କିଛି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଆମେ ପ୍ରଥମେ ଆମର କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଉଁ ଆମକୁ, ଆମ ସମସ୍ତଙ୍କୁ ରକ୍ଷା କରିବା ପାଇଁ ଯେଉଁ ଲକଡାଉନ୍ କରିଛନ୍ତି, ସେ ଲକଡାଉନର ସମସ୍ତ ନିୟମକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା। ଆମେ ପ୍ରଥମେ ଘରେ ରହିବା ଓ ଅଯଥା ବାହାରେ ବୁଲିବା ନାହିଁ। ନିତ୍ୟ ବ୍ୟବହାର୍ଯ୍ୟ କୌଣସି ମାନେ ଜରୁରୀ କାର୍ଯ୍ୟ ଥିଲେ ହିଁ ଆମେ ବାହାରକୁ ବାହାରିବା, ଆବଶ୍ୟକତା ନଥିଲେ ବାହାରେ ବୁଲିବା ନାହିଁ। ବାହାରକୁ ଯିବା ସମୟରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ମୁହଁରେ ମାସ୍କର ବ୍ୟବହାର କରିବା ଓ ଆମେ ଯେତେବେଳେ ବି ଘରୁ ବାହାରକୁ ଯାଇ ଘରକୁ ଫେରିବା ସମୟରେ ଆମେ ହ୍ୟାଣ୍ଡ ୱାଶ୍ କିମ୍ବା ଆମର ଘରୋଇ ସାବୁନ, ଏହାଦ୍ୱାରା ଆମେ ହାତକୁ ଭଲ ଭାବରେ 20 ମିନିଟ୍ 20 ସେକେଣ୍ଡ ପାଇଁ ମାନେ ଭଲ ଭାବରେ ସଫା କରିକି ଆମେ ଘରେ ପ୍ରବେଶ କରିବା। ଓ ୟା ପରେ ଆମେ ଯେହେତୁ ଏହି କରୋନା ଭୂତାଣୁ ଆମର ବୟସ୍କ ଲୋକମାନଙ୍କୁ, ବୃଦ୍ଧାମାନଙ୍କୁ ମାନେ ଅତି ମାତ୍ରାରେ ସଂକ୍ରମଣ କରିଥାଏ, ତ ସେଥିପାଇଁ ଆମ ଘରେ ବା ଆମ ଚାରିପାଖରେ ଥିବା ବୃଦ୍ଧାମାନଙ୍କୁ ଅଧିକ ମାତ୍ରାରେ ଆମେ ଯତ୍ନ ନେବା, ପିଲାମାନଙ୍କୁ ଅଧିକ ମାତ୍ରାରେ ଆମେ ଯତ୍ନ ନେବା।
ନମସ୍କାର, ମୋ ନାଁ ହେଉଛି ଡି ଶଙ୍କର ପ୍ରସାଦ ରାଜୁ। ମୁଁ ଶ୍ରୀ ସତ୍ୟସାଇ ସେବା ସମିତି ଜିଲ୍ଲାସ୍ତରୀୟ SSBFର କୋଅର୍ଡ଼ିନେଟର ଅଛି। ମୁଁ ଏ କରୋନା ବିଷୟରେ ଆପଣମାନଙ୍କୁ ସନ୍ଦେଶ ଦେଉଛି। ପ୍ରଥମ ହେଲା 20 ମିନିଟ୍ 20 ସେକେଣ୍ଡ ଆପଣ ହାତ ପରିଷ୍କାର କରି ଭଲ ଭାବରେ ଡେଟଲରେ ବା ସାବୁନରେ ଧୋଇବେ। ଦ୍ୱିତୀୟ ହେଲା ବାହାରକୁ ଯଦି ଯିବେ ମୁଖା ପିନ୍ଧିକରି ବାହାରକୁ ଯିବେ। ତୃତୀୟ ହେଲା ସମସ୍ତଙ୍କ ପାଖରେ 1 ମିଟର ଦୂରରେ ଇଏଟା ଇଏ କରିବେ, ଦୂରତା ମେଣ୍ଟେନ୍ କରିବେ। ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଓ ଛୋଟ ପିଲାମାନେ ଘର ଭିତରେ ହିଁ ରହିବେ, ଯେହେତୁ ସେମାନଙ୍କୁ କରୋନା ଶୀଘ୍ର ଆକ୍ରାନ୍ତ କରିବାର ରହିଛି। ଆଉ ସମସ୍ତଙ୍କ ଭଲ ସରକାରଙ୍କ ନିୟମ ପାଳନ କରନ୍ତୁ, ଘର ଭିତରେ ରହନ୍ତୁ, ଯଦି ସେତେ ଆବଶ୍ୟକ ଥିଲେ ହିଁ ବାହାରନ୍ତୁ। ବାହାରିବା ସମୟରେ ମୁହଁରେ ମୁଖା ବାନ୍ଧନ୍ତୁ।